ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ହେଡଲାଇନ୍ସ। ଅନ୍ଧବିଶ୍ୱାସର କରୁଣ ପରିଣତି। ଅଙ୍ଗନବାଡି କର୍ମୀଙ୍କ 27 ଦିନର ଶିଶୁକୁ ତତଲା ଲୁହା କଣ୍ଟା ଚେଙ୍କ। ରୋଗ ଭଲ କରିବା ପାଇଁ ପରାମର୍ଶ ଦେଇଥିଲେ ଦିଶାରୀ। ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ସରକାରଙ୍କୁ ରିପୋର୍ଟ ଦେଲେ ସମବାୟ ସଚିବ। ଏପଟେ ମରୁଡ଼ି ସହାୟତା ବଣ୍ଟନ ପ୍ରକ୍ରିୟା ନେଇ ବିବାଦ। କଂଗ୍ରେସ କହିଲା ବେଆଇନ, ତଥ୍ୟ ମାଗିଲା ବିଜେପି। ସନ୍ଦିଗ୍ଧ ଆତଙ୍କବାଦୀ ରେହମାନ ସଚିବାଳୟ ଆସିବା ଅଭିଯୋଗର ତଦନ୍ତ କରିବ ଗଣଶିକ୍ଷା ବିଭାଗ। ସେପଟେ ଝାଡ଼ଖଣ୍ଡ ଲିଙ୍କ ନେଇ ତନାଘନା ଜାରି। ପ୍ରଥମେ ପୁନଃ ନିଯୁକ୍ତି ଘୋଷଣା, ପରେ ପ୍ରତ୍ୟାହାର ହେବ ଆନ୍ଦୋଳନ। ରୋକଠୋକ ଶୁଣାଇଲେ ଛଟେଇ ଚୁକ୍ତିଭିତ୍ତିକ ଶିକ୍ଷକ। ମନ୍ତ୍ରୀ କହିଲେ ସ୍ୟାଟ୍ଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା। ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟଙ୍କା ଫେରି ପାଇବା ନେଇ ଜମାକାରୀଙ୍କ ମନରେ ଆଶା ସଞ୍ଚାର। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରକ୍ରିୟା ସାରିବାକୁ ଦାବି। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତା। 10ଟି ଜିଲ୍ଲାରେ ସଭାପତି ଚୟନରେ ହୋଇପାରେ ଅଡୁଆ। ଖୁବ୍ଶୀଘ୍ର ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ଏବଂ ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି। ସେପଟେ ମହାପୁରୁଷ ମହମ୍ମଦ ଜୟନ୍ତୀରେ ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ମାତ୍ର 27 ଦିନର ଶିଶୁକୁ ତତଲା ଲୁହା କଣ୍ଟା ଚେଙ୍କ। ଗୁରୁତର ଅବସ୍ଥାରେ ଜୀବନ ସହ ଲଢ଼େଇ କରୁଛି ଏହି ନିଷ୍ପାପ ଶିଶୁ। ଗୁରୁତର ଅବସ୍ଥାରେ ତାକୁ ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଉଛି। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିଶୁର ମା ଜଣେ ଅଙ୍ଗନୱାଡି କର୍ମୀ। ତେବେ ତାଙ୍କ ପରିବାରରେ ଏଭଳି ଘଟଣା ଘଟିବା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ସଦର ବ୍ଲକ ବୁଟିପଦର ଗାଁର ଅଙ୍ଗନୱାଡି କର୍ମୀ ରୁକ୍ମିଣୀ କିର୍ସାନୀଙ୍କ 27 ଦିନର ଶିଶୁପୁତ୍ରର ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସହ ପେଟ ଫୁଲିଥିଲା। ରୁକ୍ମିଣୀ ଅଙ୍ଗନୱାଡି କେନ୍ଦ୍ରକୁ ଯାଇଥିବା ବେଳେ ପରିବାର ଲୋକେ ଶିଶୁର ଚିକିତ୍ସା ପାଇଁ ଦିଶାରୀକୁ ଡାକିଥିଲେ। ଦିଶାରୀର ପରାମର୍ଶ ଅନୁଯାୟୀ ଏ କୋମଳମତୀ ଶିଶୁର ପେଟ ସାରା ତତଲା ଲୁହା କଣ୍ଟାରେ ଚେଙ୍କ ଦିଆଯାଇଥିଲା। ଏହାପରେ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଏବେ ଶିଶୁଟିର ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ମୁଁ ନଥିଲି ସାର୍, ସେତେବେଳେ ସେଣ୍ଟର ଯାଇଥିଲି ଆଉ ଆସିଲା ପିରିୟଡ଼ରେ ତାକୁ ଲଚେଇ ଦେଇଥିଲେ। ଏଇଟା ତା ପେଟ ଫୁଲିଥିଲା ଆଉ ଉପରକୁ ସେ ଯୋଉ ନଳିଆ ଚିରଟା ଟାଣି ଦଉଥିଲା ବୋଲିକି ତାଙ୍କେ ଲଚେଇ ଦେଇଥିଲେ।
କିଏ କରିଥିଲା ଏଇଟା?
ଆମର ସିଆଡ଼ୁ ମାଲକାନଗିରିରୁ ଆସିଥିଲେ ଆମ ଶାଶୁ ଶ୍ୱଶୁର ମାନେ, ତାଙ୍କେ ଲଚେଇ ଦେଇଥିଲେ।
ସୋସାଇଟି ମାନେ କମ୍ୟୁନିଟିରୁ ସେ ପାଇଛି ସେ ଇନଫେକ୍ସନ୍, ଆଉ ତଥାପି ସେ ଲେଟ୍ରେ ଆସିଛି। ତାର ପୁରା ରେସ୍ପିରେଟରୀ ଡିଷ୍ଟ୍ରେସ୍ ଅଛି, ଆବଡୋମିନାଲ ଡିଷ୍ଟେନସନ୍ ହେଇକି ଅଛି, ଆଉ ତାର ଯେଉଁ ଚେଙ୍କ ଦିଆହେଇଛି ପେଟରେ। କିନ୍ତୁ ଆମେ ଆଶା କରୁଛୁ ଯେ ଯେଉଁ ଟ୍ରିଟମେଣ୍ଟ ତାକୁ ବର୍ତ୍ତମାନ ଦିଆହେଉଛି, ସଠିକ୍ ଟ୍ରିଟମେଣ୍ଟ ପାଉଛି ଆଉ ସେ ଭଲ ହେଇଯିବ।
ପ୍ରକୃତ ଚାଷୀ ବା ଭାଗ ଚାଷୀଙ୍କୁ ମରୁଡ଼ି ସହାୟତା ବଣ୍ଟନ ନେଇ ବିବାଦ। ଗୋଟିଏ ପଟେ ଭାଗ ଚାଷୀ ଚିହ୍ନଟ ହୋଇପାରିନଥିବା ବେଳେ ସରକାର କିପରି ଏମାନଙ୍କୁ ଏଗ୍ରିକଲଚର ଇନପୁଟ ସବସିଡି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏପଟେ ଭାଗ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ ସମବାୟ ସଚିବ ଅନ୍ୟ ରାଜ୍ୟରେ ଥିବା ବ୍ୟବସ୍ଥା ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି।
କେଉଁ ଆଧାରରେ ଭାଗଚାଷୀଙ୍କୁ ମିଳୁଛି ମରୁଡ଼ି ସହାୟତା? ଯଦି ଆଇନରେ ଭାଗଚାଷ ବେଆଇନ, ତେବେ ଭାଗଚାଷୀ ଚିହ୍ନଟ ହେଲେ କିପରି? ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି ବିରୋଧୀ। ଏପଟେ ଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ବେଳେ ପ୍ରଭାବିତ ଚାଷୀଙ୍କୁ ସହାୟତା ବଣ୍ଟନ ପାଇଁ ସରକାର ପ୍ରସ୍ତୁତ କରିଥିବା ମୋଡାଲିଟିର ନକଲ। ଏହା ଆଧାରରେ ଭାଗଚାଷୀଙ୍କୁ ଚିହ୍ନଟ କରି ଏଗ୍ରିକଲଚର ଇନପୁଟ ସବସିଡି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସ୍ଥାନୀୟ ଆର୍ଆଇ ଓ ସରପଞ୍ଚଙ୍କୁ ନେଇ ଗଠିତ ଭିଲେଜ ଲେବୁଲ କମିଟି ମାଧ୍ୟମରେ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ତେବେ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ନ କରି ଭାଗଚାଷୀଙ୍କୁ ସହାୟତା ଦେବା ବେଆଇନ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଅନ୍ୟପକ୍ଷରେ ଭାଗଚାଷୀଙ୍କୁ ମରୁଡ଼ି ସହାୟତା ମିଳୁନଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିପର୍ଯ୍ୟୟ ବେଳେ ଚାଷୀଙ୍କୁ ସହାୟତା ଦେବା ବେଆଇନ ନୁହେଁ ବୋଲି କହିଛି ବିଜେଡି।
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ ବ୍ୟବସ୍ଥା ଅଛି, କୌଣସି ଲୋକ ତାର ଜମି ଅନ୍ୟକୁ ଭାଗରେ ଦେଇପାରିବ ନାହିଁ। ସରକାର କେମିତି କହୁଛନ୍ତି ଯେ ଭାଗ ଚାଷୀଙ୍କୁ ଆମେ ସାହାଯ୍ୟ ଦେବୁ? ଆଇନର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଭାଗ ଚାଷୀ ଟଙ୍କାଏ ମଧ୍ୟ ସାହାଯ୍ୟ ପାଇବେ ନାହିଁ। ଅତଏବ ଇଏ ସଂକୀର୍ଣ୍ଣ ରାଜନୀତି ଛଡ଼ା ଆଉ କିଛି ନୁହେଁ।
ଭାଗ ଚାଷୀଙ୍କୁ ତ ସରକାର ଚିହ୍ନଟ ବି କରିନାହାନ୍ତି, ଦେବେ କେମିତି? ଭାଗ ଚାଷୀ କିଏ ଆଇଡେଣ୍ଟିଫାଏ ହେଲେଣି କି? କେଉଁ ମେକାନିଜମରେ ଭାଗ ଚାଷୀ ଆଇଡେଣ୍ଟିଫାଏ ହେବେ ତାକୁ ତ ସ୍ଥିର ହେଇନି। ସରକାର ଲିଷ୍ଟ ପ୍ରସ୍ତୁତ କରନ୍ତୁ ଯେ କେଉଁ କେଉଁ ଭାଗ ଚାଷୀଙ୍କୁ ଦେଇଛନ୍ତି ଏବଂ ସେମାନେ କାହାର ଜମି ଭାଗ ଚାଷରେ ନେଇଥିଲେ, କେତେ ଟଙ୍କା ଦେଇଛନ୍ତି।
ସରକାରଙ୍କ ରିଲିଫ କାର୍ଯ୍ୟରେ ଯଦି ପ୍ରକୃତ ଚାଷୀକି ସହାୟତା କଲେ ସେଥିରେ କୌଣସି ଆଇନର ଉଲ୍ଲଂଘନ ହେଇନି, କାରଣ ଆଇନ କେଉଁଠି ମନା କରିନେଇ ଯେ ଯେଉଁମାନେ ଚାଷ କରୁଛନ୍ତି ତାକୁ ନ ଦେବା ପାଇଁ। ଯେଉଁମାନେ ପ୍ରକୃତରେ ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଇଛି ସେ ଜାଗାରେ ହିଁ ଦେଇହେବ।
ଅନ୍ୟ ରାଜ୍ୟରେ ଭାଗଚାଷୀଙ୍କ ଅଧିକାର ନେଇଥିବା ବ୍ୟବସ୍ଥା ଅନୁଧ୍ୟାନ ପାଇଁ ସମବାୟ ସଚିବଙ୍କୁ ଆନ୍ଧ୍ରପ୍ରଦେଶ ପଠାଇଥିଲେ ରାଜ୍ୟ ସରକାର। ଜମି ମାଲିକଙ୍କ ପରି ଭାଗଚାଷୀଙ୍କୁ ସମାନ ସୁବିଧା ମିଳିବା ଦରକାର ବୋଲି।
ଗୋଟେ 3 ଜଣିଆ ହାଇ ପାୱାର କମିଟି କରି ଆମେ ଆନ୍ଧ୍ର ଫାନ୍ଧ୍ର କେତେ ରାଜ୍ୟକୁ ପଠାଇଥିଲୁ। ପ୍ଲସ୍ କେନ୍ଦ୍ର ସରକାର ମଧ୍ୟ ଜଣେ ବିଶେଷଜ୍ଞ, ତାଙ୍କୁ ପରାମର୍ଶ ନେଇ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ମନ୍ତ୍ରୀ ହିସାବରେ ମୋ ପାଖକୁ ଆସିଥିଲା, ମୁଁ ସେଇଟା ଚିଫ୍ ମିନିଷ୍ଟର କତିକି ଇଣ୍ଡୋର୍ସ କରିଦେଇଛି। ଅଛି, ବିଭିନ୍ନ ପ୍ରକ୍ରିୟା ଅଛି। ମୋଟ କଥା ହେଲା, ଜମି ଯିଏ ଭାଗ କରିବ ସେ ଚାଷୀମାନଙ୍କୁ ଯାହା ସୁବିଧା ସୁଯୋଗ ଦିଏ ସେ ତାକୁ ଦିଆଯିବ।
ଭାଗଚାଷୀଙ୍କ ଅଧିକାରର ସୁରକ୍ଷା ପାଇଁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ ସରକାର 2013ରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ତେବେ କମିଟି ଏଯାଏ ରିପୋର୍ଟ ଦେଇନାହିଁ। ଜଗତସିଂହପୁର ଦୀପକ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚାଷୀ ସମସ୍ୟା ନେଇ ଆଜି ରାଜ୍ୟପାଳ ଏସି ଜମିରକୁ ଭେଟିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟର ମରୁଡ଼ି ସମସ୍ୟା ଓ ବଢୁଥିବା ଚାଷୀ ଆତ୍ମହତ୍ୟା ନେଇ ସେ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ବଲାଙ୍ଗୀରରେ ହୋଇଥିବା ଅନାହାର ମୃତ୍ୟୁ ଅଭିଯୋଗ ସମ୍ପର୍କରେ ସେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ସଚିବାଳୟ ଆସିଥିବା ଅଭିଯୋଗର ତଦନ୍ତ କରିବ ଗଣଶିକ୍ଷା ବିଭାଗ। ରେହମାନ ଗଣଶିକ୍ଷା ବିଭାଗକୁ କେବେ ଓ କାହିଁକି ଆସିଥିଲା ସେ ନେଇ ତଦନ୍ତ ହେବ। ସେପଟେ ରେହମାନର ଝାଡ଼ଖଣ୍ଡ ଲିଙ୍କ ନେଇ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସିଛି।
ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ ସଚିବାଳୟ ଆସିଥିଲା କି? ଯଦି ଆସିଥିଲା, କେଉଁ ବିଭାଗକୁ ଯାଇଥିଲା? କାହାକୁ ଭେଟିଥିଲା? ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଲିଙ୍କରେ ଥିବା ଆତଙ୍କବାଦୀ କଣ ଥିଲା ଉଦ୍ଦେଶ୍ୟ? ମଦ୍ରାସା ସମ୍ପର୍କିତ କାମ ପାଇଁ ଯାଇଥିଲା ନା ଅନ୍ୟ କିଛି? ରେହମାନ ସଚିବାଳୟକୁ ଯାଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏବେ ଏହିସବୁ ପ୍ରଶ୍ନକୁ ନେଇ ସସ୍ପେନ୍ସ ଲାଗି ରହିଛି। ରେହମାନ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି।
ମୁଁ ସେକ୍ରେଟାରୀଙ୍କୁ ଦେବି, ସେ ତାଙ୍କୁ ଦେଖିକି ଯଦି କିଏ କେଉଁଠି ଇସ୍ୟୁ ହେଇଛି, କ'ଣ ହେଇଛି ଏବଂ exactly what is the purpose, if at all he came, ଯଦି ଆସିଛି ତାହେଲେ କେଉଁଥିପାଇଁ ଆସିଥିଲା, ତାର କେଉଁ କାମରେ ଆସିଥିଲା, କାହା ପାଖକୁ ଆସିଥିଲା, ଏସବୁ ଇନକ୍ୱାରି ହେଲେ ଜଣାଯିବ ଏବଂ ସେଥିରେ କିଛି ମୋଟିଭ୍ ଥିଲା କି ନାହିଁ, କି ଜେନେରାଲି କେଉଁ କାମରେ ଆସିଥିଲା।
ନାଇଁ, ସେ ବିଷୟରେ ଆମେ ପାଖେ କିଛି ଖବର ନାହିଁ। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ, ତାଙ୍କର ଦିଲ୍ଲୀ ଗୋଟେ ଟିମ୍ ଯାଇଛି ଆଉ ଝାଡ଼ଖଣ୍ଡ ବି ଗୋଟେ ଟିମ୍ ଯାଇଛି, ତାର ଅନୁସନ୍ଧାନ ଆମର ଚାଲିଛି।
ସେପଟେ ରେହମାନର ଝାଡ଼ଖଣ୍ଡ ଲିଙ୍କ ନେଇ ତନାଘନା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଗଲା 8 ବର୍ଷ ହେଲା ରେହମାନ ବାରମ୍ବାର ଝାଡ଼ଖଣ୍ଡ ଯାଉଥିଲା, ଉପାନ୍ତ ଅଞ୍ଚଳରୁ ପିଲା ଆଣୁଥିଲା ତାର ମଦ୍ରାସାକୁ। ତେବେ ରେହମାନର ଝାଡ଼ଖଣ୍ଡରେ କାହା ସହିତ ଲିଙ୍କ ରହିଛି, କିଏ ତାକୁ ସେଠାରେ ସହଯୋଗ କରୁଥିଲା, ଓଡ଼ିଶା ଓ ଝାଡ଼ଖଣ୍ଡରେ ତିଆରି ହେଉଥିଲା କି ଅଲକାଇଦାର ନେଟୱାର୍କ, କିଏ ତାକୁ ଲିଡ୍ କରୁଥିଲା, ରେହମାନ ନା ଆଉ କିଏ? କମିଶନରେଟ୍ ପୋଲିସର ଦୁଇଟି ଟିମ୍ ଦିଲ୍ଲୀ ଓ ଝାଡ଼ଖଣ୍ଡ ଯାଇ ରେହମାନ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରୁଛନ୍ତି। ଏପଟେ ଓଡ଼ିଶାରେ ବି ତା ଲିଙ୍କ ନେଇ ତନାଘନା ଜାରି ରହିଛି। ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରେହମାନ ବିରୁଦ୍ଧରେ ଲାଗିଥିବା ଆତଙ୍କବାଦ ଅଭିଯୋଗ ପ୍ରମାଣିତ ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛି ଜାମିଆତ ଉଲାମା ଓଡ଼ିଶା। ତେବେ ତାର ଗିରଫଦାରୀ ପରେ ମଦ୍ରାସାଗୁଡ଼ିକୁ ଯେଭଳି ଭାବେ ଚିତ୍ରଣ କରାଯାଉଛି ତାହା ଠିକ୍ ନୁହେଁ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
अब्दुल रहमान या कोई भी आदमी अगर वो मुजरिम साबित हो जाए उसका जुर्म, तो उसे आप फांसी दीजिए, सजा दीजिए। एक तरह का अपने समझने के लिए और मालूमात हासिल कर रहे हैं, हमारा पूरा सहयोग है उनके साथ। किसी भी मदरसे में आए, कहीं भी आए, हम पूरी मदद करेंगे उन्हें और एक एक चीज़ के बारे में उनको बतलाएंगे।
ପ୍ରତିଦିନ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟଙ୍କା ଫେରି ପାଇବା ନେଇ ଜମାକାରୀଙ୍କ ମନରେ ଆଶା ସଞ୍ଚାର। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରକ୍ରିୟା ସାରିବାକୁ ଦାବି। ପୁନଃ ନିଯୁକ୍ତି ନେଇ ଘୋଷଣା କର, ତାପରେ ଆନ୍ଦୋଳନରୁ ହଟିବୁ। ଆଜି ସରକାରଙ୍କୁ ଏପରି ରୋକଠୋକ୍ ଶୁଣାଇଛନ୍ତି ଚାକିରିରୁ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଗତକାଲିର ଆଲୋଚନା ବିଫଳ ହେବା ପରେ ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ୟାଟ୍ଙ୍କ ନିର୍ଦ୍ଦେଶନାମା ପହଞ୍ଚିବା ପରେ ପଦକ୍ଷେପ ନିଆଯିବ।
ପ୍ରତିଶ୍ରୁତି କ'ଣ ବାରମ୍ବାର ଦିଆଯାଏ? ଯଦି ବାରମ୍ବାର ଦିଆଯାଏ ତାକୁ କ'ଣ ପ୍ରତିଶ୍ରୁତି କୁହାଯାଏ? ସରକାର ଯଦି ପ୍ରତିଶ୍ରୁତି ଦଉଛନ୍ତି ତାକୁ ରକ୍ଷା କରିପାରିବାର ଯଦି ବଳ ନାହିଁ ତାଙ୍କ ପାଖରେ, କାହିଁକି ଦଉଛନ୍ତି ପ୍ରତିଶ୍ରୁତି? କାହିଁକି ମିଛ ଆସ୍ଥା ଆମ ଉପରେ ଜନ୍ମାଉଛନ୍ତି?
ତାରିଖ ପରେ ତାରିଖ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଅଥଚ ଦାବି ପୂରଣ କ୍ଷେତ୍ରରେ ସରକାରଙ୍କ ପଦକ୍ଷେପ ଶୂନ।
ଆଜି ଏଭଳି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଚାକିରିରୁ ଛଟେଇ ଚୁକ୍ତିଭିତ୍ତିକ ଶିକ୍ଷକମାନେ। ଯେ ପର୍ଯ୍ୟନ୍ତ ସେମାନଙ୍କ ପୁନଃ ନିଯୁକ୍ତି ନେଇ ସରକାର ବିଧିବଦ୍ଧ ଘୋଷଣା ନ କରିଛନ୍ତି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଆମକୁ ଆଗରୁ ମଧ୍ୟ ବହୁତ ପ୍ରତିଶ୍ରୁତି ମିଳିଛି। ନଭେମ୍ବର 26ରେ ମିଳିଥିଲା, ଡିସେମ୍ବର 2ରେ ମିଳିଥିଲା। ତେଣୁ ଆମେ ମନ୍ତ୍ରୀ ତାଙ୍କ କଥା ରଖିନାହାନ୍ତି। ବିଧାନସଭାରେ ମଧ୍ୟ ଘୋଷଣା କଲେ ଯେ ପୁନଃ ନିଯୁକ୍ତି ଦେବେ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା। ତେଣୁ ଯେହେତୁ ସେ ବାରମ୍ବାର କହିକି ତାଙ୍କ କଥା ରଖିନାହାନ୍ତି, ତେଣୁ ଆମର ଆଉ ଭରସା ପାଉନି। ତେଣୁ ଆମେ ଏଇଠି ରାଜରାସ୍ତାରେ ବସିଛୁ, ଚାକିରି ତ ନାହିଁ।
ଗତକାଲି ସଚିବାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ସଂଘର ଆଲୋଚନା ହୋଇଥିଲା। ପୁନଃନିଯୁକ୍ତି ପ୍ରସଙ୍ଗରେ ଜାନୁଆରୀ 10 ପର୍ଯ୍ୟନ୍ତ ସମୟ ମାଗିଥିଲେ ସରକାର। ତେବେ ଆଜି ମନ୍ତ୍ରୀ କହିଛନ୍ତି, ସ୍ୟାଟଙ୍କ ଅର୍ଡର ଏଯାଏଁ ହସ୍ତଗତ ହୋଇନାହିଁ। ଅର୍ଡର ମିଳିଲେ ଦାବି ପୂରଣ ନେଇ ପଦକ୍ଷେପ ନିଆଯିବ।
ଜଣେ ଯଦି ସବୁ ଜାଣିକିରି ଅଜଣା ହେବ, ତାହେଲେ ମୁଁ ତ ଅଧିକା କିଛି କହିପାରିବିନି। କାଲି ସେମାନେ ଯାଇକି 3 ଘଣ୍ଟା ଆଲୋଚନା କରି ଯାଇଛନ୍ତି। ନିଜେ ସେମାନେ ଜାଣିଛନ୍ତି ଯେ ଟ୍ରିବ୍ୟୁନାଲ ଅର୍ଡରଟା ଅଥେଣ୍ଟିକ୍ ଅର୍ଡର ଆମ ପାଖରେ ହସ୍ତଗତ ହେଇନାହିଁ। ଟ୍ରିବ୍ୟୁନାଲର ଅର୍ଡରଟା ପରେ ଆମେ ତାକୁ ପ୍ରୋଆକ୍ଟିଭ ଷ୍ଟେପ୍ ନେଇଛୁ। ଏପରିକି ଆଡ଼ଭୋକେଟ୍ ଜେନେରାଲ ବି ଅହମ୍ମଦାବାଦରେ ଥିଲେ, ମୁଁ ବି କଥା ହେଇଛି। ଏକ୍ସପେଡିଏଟ୍ ଦି ପ୍ରୋସେସ୍, ଆମେ ସବୁବେଳେ ତତ୍ପର ଅଛୁ।
ଗତ 11 ଦିନ ହେଲା ଲୋୟର ପିଏମ୍ଜିରେ ପ୍ରାୟ 4000 ଛଟେଇ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଟଙ୍କା ଫେରି ପାଇବା ନେଇ ବଢୁଛି କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କ ଆଶା। ଠକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରି ନିଲାମଲବ୍ଧ ଅର୍ଥକୁ ଜମାକାରୀଙ୍କୁ ଦେବା ଲାଗି ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ବ୍ରହ୍ମପୁର ଓ ବାଲେଶ୍ୱରରୁ ଦେଖିବା ଏ ରିପୋର୍ଟ।
ବ୍ରହ୍ମପୁର ସହରର ବିଜୟ ଜେନା କେତେ ଆଶା କରି ଜିଏଲପି ଡେଭଲପର୍ସ ଗ୍ରୁପରେ ଟଙ୍କା ବାନ୍ଧିଥିଲେ। ତେବେ ସଂସ୍ଥା ପ୍ରତିଶ୍ରୁତି ମୁତାବକ ଟଙ୍କା ନ ଫେରାଇବାରୁ ହତାଶ ହୋଇପଡ଼ିଥିଲେ ବିଜୟ। ମାତ୍ର ଏବେ ତାଙ୍କ ମନରେ ଆଶା ସଞ୍ଚାର ହୋଇଛି। ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଦେବା ପାଇଁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେବା ପରେ ନିଜ ଜମା ଅର୍ଥ ଫେରି ପାଇବେ ବୋଲି ଆଶା ବାନ୍ଧିଛନ୍ତି ବିଜୟ। ବ୍ରହ୍ମପୁରର ଅନ୍ୟ ଜଣେ ଜମାକାରୀ ଲଡୁକିଶୋର ପଣ୍ଡା ମଧ୍ୟ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ଟଙ୍କା ଫେରସ୍ତ ଲାଗି କୋର୍ଟ ନିର୍ଦ୍ଦିଷ୍ଟ ସମୟସୀମା ରଖିଥିଲେ ଭଲ ହୋଇଥାନ୍ତା ବୋଲି ସେ ମତ ଦେଇଛନ୍ତି।
ଆଉ ଆମେ ଏଥିରେ ଶୁଣିକି ବହୁତ ଖୁସି ଲାଗିଲା। ଯାହା ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ କିଛି ପଦକ୍ଷେପ ନିଅନ୍ତେ, ଏଇଟା ଶୀଘ୍ର ମାନେ ଇଏ ହୁଅନ୍ତା, କାର୍ଯ୍ୟକାରୀ ହୁଅନ୍ତା। ଆଉ ଗଭର୍ଣ୍ଣମେଣ୍ଟ ଉପରେ ଏଇଟା ଆମେ ବହୁତ ଆଶା ରଖିଛୁ, ଏ ଗଭର୍ଣ୍ଣମେଣ୍ଟ ଯାହା ହେଉଛି ଯେତେ ଶୀଘ୍ର ଆକୁ ଇଏ କରିକି ଲୋକଙ୍କର ପଇସା କେମିତି ଫେରି ପାଇବେ, ତାଙ୍କୁ ସେଥିପାଇଁ ଦୃଷ୍ଟି ଦେବେ।
ସମୟ ସୀମା ରଖିଥିଲେ, ସ୍ପେସିଫିକ୍ ଟାଇମ୍ ଭିତରେ ସେ ସମ୍ପତ୍ତି ବିକିକି ପ୍ରପୋର୍ସନେଟ୍ ଦେବା ପାଇଁ ସ୍ପେସିଫିକ୍ ସମୟ ରଖିଥିଲେ ଭଲ ହେଇଥାନ୍ତା। ସମୟ ନ ରଖିବା ଦ୍ୱାରା ଏଇଟା ବହୁତ ଡିଲେ ହେବ ଆଉ ଆର ପ୍ରୋସେସ୍ ବି ଡିଲେ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଏପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ନବଜ୍ୟୋତି ରିଅଲିଟି ଇଣ୍ଡିଆର ଜମାକାରୀଙ୍କୁ ଟଙ୍କା ଫେରାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ। ରାଇରଙ୍ଗପୁର ତହସିଲରେ ସଂସ୍ଥା ନାଁରେ ଥିବା ଜମି ନିଲାମୀ କରି ଲୋକଙ୍କୁ ଟଙ୍କା ଫେରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମିର ମୂଲ୍ୟାୟନ ପରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବ। ନବଜ୍ୟୋତି ରିଅଲିଟି ଇଣ୍ଡିଆ ଜମାକାରୀଙ୍କର 5 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି।
ମାସରେ 3000 ଟଙ୍କା ଆଜ୍ଞା।
କରି ରଖୁଥିଲେ? କେତେ ଦିନ ଦେଇଥିଲେ?
ଗୋଟେ ବର୍ଷ।
ତେବେ ତାପରେ ଆଉ ବନ୍ଦ ହେଇଗଲା?
ବନ୍ଦ ହେଇଗଲା ଆଜ୍ଞା, ମୋର ତ ଡ୍ୟୁ ହେଇଯାଇଥିଲା, ତାପରେ ତ ଆଉ କିଛି ପତା ନାହିଁ। ଆଉ
ତାଙ୍କର ଜେନ୍ୟୁନନେସ୍ ଭେରିଫିକେସନ୍ ହେବ with the list already with economic offence wing. ସେଇଟା ଭେରିଫିକେସନ୍ ପରେ ଫାଇନାଲ୍ ଆମେ ତାଙ୍କୁ ପଇସା ଫେରା ହେବାର ବ୍ୟବସ୍ଥା କରାଯିବ। ଆଟଲିଷ୍ଟ 2 ମାସ ଲାଗିଯିବ, କାରଣ 2 ମାସ 3 ମାସ ଲାଗିବ ନିଶ୍ଚୟ।
ଜମା ଟଙ୍କା ନେଇ ଆଶା ଆଶଙ୍କା ମଧ୍ୟରେ ଥିଲେ ଚିଟ୍ଫଣ୍ଡ ଜମାକାରୀ। ତେବେ ଚତୁର୍ଥ ଚିଟ୍ଫଣ୍ଡ ସଂସ୍ଥା ଭାବେ ଜିଏଲପି ଡେଭଲପର୍ସର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ପରେ ଜମାକାରୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଇରଙ୍ଗପୁରରୁ ସୌରଭ ପଟ୍ଟନାୟକ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଜନସମ୍ପର୍କ ଯାତ୍ରା ବେଳେ ବିଜେଡିରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ସାଂଗଠନିକ ନିର୍ବାଚନକୁ ପ୍ରଭାବିତ କରିପାରେ। ବିଶେଷକରି ଜିଲ୍ଲା ସଭାପତି ଚୟନକୁ ନେଇ ଅଡୁଆ ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଆସନ୍ତାକାଲି ଦଳର ସଭ୍ୟ ସଂଗ୍ରହ ଅଭିଯାନ ସରୁଥିବା ବେଳେ 26ରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ସେ ଦୃଷ୍ଟିରୁ ବିଜେଡି ରାଜନୀତି ଏବେ ବେଶ୍ ସରଗରମ।
ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତା। ଅକ୍ଟୋବର ଜନସମ୍ପର୍କ ଯାତ୍ରା ବେଳେ ଜଗତସିଂହପୁର, କଳାହାଣ୍ଡି, ସମ୍ବଲପୁର, ମାଲକାନଗିରି ଜିଲ୍ଲାରେ ପଦାକୁ ଆସିଥିଲା ଅନ୍ତର୍ଦ୍ୱନ୍ଦ୍ୱ। କିଛି ସ୍ଥାନରେ ନେତାଙ୍କୁ ଖୋଲାଖୋଲି ବିରୋଧ କରିଥିଲେ କର୍ମୀ। ଏହାର ପ୍ରଭାବ ଦଳର ସାଂଗଠନିକ ନିର୍ବାଚନରେ ପଡ଼ିବାର ଆଶଙ୍କା କରାଯାଉଛି। 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କୋରାପୁଟ ଭଳି ପ୍ରାୟ 10ଟି ସ୍ଥାନରେ ଜିଲ୍ଲା ସଭାପତି ଚୟନ ବେଳେ ଅଡୁଆ ସୃଷ୍ଟି ହୋଇପାରେ। ଆସନ୍ତାକାଲି ଦଳର ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହେବା ପରେ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତ ଓ ସାଂଗଠନିକ ନିର୍ବାଚନ ନେଇ ବିଧିବଦ୍ଧ ତାରିଖ ଘୋଷଣା ହେବ।
ଯଦି ବି କିଛି ମତଭେଦ ଆସିବ, ମତାନ୍ତର ଆସିବ, ନିଶ୍ଚିତ ଭାବରେ ଦଳୀୟ ଢାଞ୍ଚା ଭିତରେ ତାକୁ ସମାଧାନ କରାଯିବ ଏବଂ ଆମ ତରଫରୁ ସଚେଷ୍ଟା ରହିବ କି ଆପୋଷ ସମଝୋତା ଭିତରେ ଆଲୋଚନା ଭିତ୍ତିକ କାର୍ଯ୍ୟ ସମ୍ପନ୍ନ ହେବ ନିର୍ବାଚନ। ଯଦି ନିହାତି ଯେଉଁଠି ମତଭେଦ ରହିବ, ସେଠି ନିର୍ବାଚନ ପ୍ରକ୍ରିୟା ତ ରଖାହେଇଛି, ସେ ପ୍ରକ୍ରିୟା କାର୍ଯ୍ୟକାରୀ ହେବ।
ସେପଟେ ପର୍ଯ୍ୟବେକ୍ଷକ ଓ ରାଜ୍ୟ ସଂଯୋଜକମାନେ ବିଭିନ୍ନ ଜିଲ୍ଲାରେ ହୋଇଥିବା ପଦଯାତ୍ରା ଓ ଅନ୍ତର୍ଦ୍ୱନ୍ଦ୍ୱ ରିପୋର୍ଟ ଦାଖଲ କରିସାରିଛନ୍ତି। ରିପୋର୍ଟକୁ ତର୍ଜମା କରି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବହୁତ କାଁ ଭାଁ ଜାଗାରେ ଏପରି ଟିକେ ମନାନ୍ତର ବା ମତାନ୍ତର ରହିଛି। ଯେଉଁମାନେ ବି ଅବଜର୍ଭର ଥିଲେ, ତାଙ୍କ ରିପୋର୍ଟକୁ ଖୋଲା ଯାଇକି ତାକୁ ତର୍ଜମା କରାଯାଇଛି। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ଶୀଘ୍ର ମଧ୍ୟ ଏ କଥାକୁ ଆହୁରି ଅଧିକ ଅନୁଧ୍ୟାନ କରିକି ଯାହା ପଦକ୍ଷେପ ନେବା କଥା ନେବେ।
ବିଜେଡିରେ ଏବେ ପାଖାପାଖି 45 ଲକ୍ଷରୁ ଅଧିକ ସଦସ୍ୟ ଅଛନ୍ତି। ସଭ୍ୟ ସଂଗ୍ରହ ଶେଷ ହେବା ପରେ ଏହି ସଂଖ୍ୟା ଆହୁରି ବଢ଼ିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖରିଫ ଫସଲକୁ ଉଜାଡ଼ି ଦେଲା ଅନାବୃଷ୍ଟି। ତାହାରି ଭିତରେ ଯାହା କିଛି ବଳିଥିଲା ତାକୁ ଏବେ ଧୋଇବାକୁ ବସିଛି ଅଦିନିଆ ବର୍ଷା। ଗତ କିଛିଦିନ ହେଲା ଏଭଳି ସ୍ଥିତି ଯୋଗୁଁ ନଷ୍ଟ ହୋଇଯାଇଛି ନୟାଗଡ଼, ପୁରୀ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାର ଫସଲ। ଏହାକୁ ନେଇ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଯାଇଛି।
ଅଦିନିଆ ବର୍ଷାରେ ଓଦା ହୋଇଯାଇଛି ବର୍ଷକର ଫସଲ। ଦିନ କେଇଟା ପରେ ଅମଳ ହେବା ଆଗରୁ କ୍ଷେତ ଭିତରେ ବତୁରି ଯାଇଛି ପାଚିଲା ଧାନ। ଏ ହେଉଛି ନୟାଗଡ଼ ମୁଥାଗାଡ଼ିଆ ଅଞ୍ଚଳର ଦୃଶ୍ୟ। କାଳେ କିଛି ଧାନ ରକ୍ଷା ପାଇଯିବ ସେହି ଆଶାରେ ଚାଷୀ ତାକୁ ଶୁଖାଉଛି, ହେଲେ ଦାଉ ସାଧିଛି କୋହଲା ପାଗ।
ବାରମ୍ବାର ବର୍ଷା ହେବା ଯୋଗେ ଆମର ଧାନ ଗୁଡ଼ାକ ସବୁ ବତୁରିକି ଗଜା ହେଇଗଲାଣି। ତେଣୁକରି ଖଳାକୁ ଧାନ ବି ଯାଇପାରିଲା ନାହିଁ। ଯାହା ବି ଚଣା, ବିରି, ମୁଗ ସବୁ ପକାଇଥିଲେ ସେଗୁଡ଼ାକ ବି ନଷ୍ଟ ହେଇଗଲାଣି।
ମୋର ଦାନ୍ 50% ଲୋକ ଧାନ କାଟି ନେଇଯାଇଛନ୍ତି। ଆଉ ଯେଉଁ ଧାନ କିଛି ଅଛି ବର୍ତ୍ତମାନ ଅଦିନିଆ ବର୍ଷାରେ ଧୋଇ ହେଇଯାଇଛି। ତାହେଲେ ଆମର 8ଟା ବ୍ଲକର ଏନକ୍ୱାରି କରୁ କରୁ 10 ଦିନ, 8-10 ଦିନ ଲାଗିଯିବ। ତାପରେ ଆମେ ତାକୁ 15 ଦିନ ଭିତରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ। ଆଉ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଦିନିଆ ବର୍ଷା ପାଣିରେ ଉବୁଟୁବୁ ଧାନ ଫସଲ। ପାଚିଲା ଧାନକୁ ଉଦ୍ଧାର ପାଇଁ ଲାଗି ପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ।
ଯାହା ତ ଅଧା ଯାଇଥିଲା ମରୁଡ଼ିରେ, ଆଉ ଯାହା ଥିଲା ପାଣି କେଞ୍ଜି ମଡ଼େଇ ଗୁଡ଼ାଇ ଯାହା ଯେମିତି ସୁବିଧା ହେଇଗଲା କରିଥିଲୁ ଯେ ଏଇ ଯେଉଁ 5 4 5 ଦିନ ଲଗାଣ ବର୍ଷାରେ ସବୁ ତ ପାଣିରେ ଗଲା। ଯାହା କାଟିକି ନେଇଥିଲୁ ଖଳାରେ ରଖିଥିଲୁ, ସେତକ ବି ଗଜା ହେଲା।
ଗତ 4 ଦିନ ହେଲା ଯାଜପୁର ଜିଲ୍ଲାରେ ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ କ୍ଷେତ ଭିତରେ ବତୁରି ଗଲାଣି ଧାନ। ନା ଖଳାକୁ ଯାଇପାରୁଛି ନା ଅମଳ ହୋଇପାରୁଛି।
4 ଦିନ ହେଲା ବର୍ଷା ହେଉଛି। ବର୍ଷାରେ ଆଉ ସବୁ ଧାନ ଫାନ ନଷ୍ଟ ହେଇଯାଇଛି। ମୁଁ ତାକୁ ବାନ୍ଧିକିନି ତାକୁ ନଉଟଉଛି, ଆଉ କ'ଣ କରିବା? ଏମିତି ବର୍ଷାର ଜିନିଷ ଆମ ନଷ୍ଟ ଫଷ୍ଟ ହେଇଯାଇଛି ସବୁ।
ଆମର ଷ୍ଟାଫ୍ ମାନେ ବି ଛୁଟି ଥିବା ସତ୍ତ୍ୱେ ବିଭିନ୍ନ ଜାଗାରେ ସେମାନେ କ୍ରପ୍ କଟିଂ ଅନ୍ୟାନ୍ୟ ଭିଜିଟ୍ କରୁଛନ୍ତି। ତେଣୁ ଆମେ ଦିନେ 2 ଦିନ ଭିତରେ ଏଟା ବି ଆକଳନ କରିବୁ, ଯଦି କ୍ଷୟକ୍ଷତି ହେଇଥାଏ ତାକୁ ଆମେ ରିପୋର୍ଟ କରିବୁ।
ଖାଲି ଧାନ ଫସଲ ନୁହେଁ, ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଉଜୁଡ଼ି ଯାଇଛି ଏକର ଏକର ଚିନାବାଦାମ ଫସଲ। ଏହି ବ୍ଲକର ପ୍ରାୟ 20ଟି ପଞ୍ଚାୟତରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ଆମର ଏଇଟା ହେଉଛି ଗୋଟିଏ ଫସଲ। ଏଇ ଫସଲ ଉଜୁଡ଼ିଲା ପରେ ଆମେ ବଞ୍ଚିବୁ କେମିତି? ଧାର କର୍ଜ ପଇସା ସୁଝିବୁ କେମିତି? ଆମର ହେଲା ମୁଖ୍ୟ ଚାଷ ଗୋଟାକ। ଆମେ ଏଇଥିରୁ ବଞ୍ଚୁଛୁ, ପିଲା କୁଟୁମ୍ବ ଏଇଥିରୁ ଆମେ ସମସ୍ତେ ବଞ୍ଚୁଛୁ।
ଚିନାବାଦାମରେ ଯଦି ଆମେ 48 ଘଣ୍ଟା, 24ରୁ 48 ଘଣ୍ଟା ଭିତରେ ଯଦି ସାଚୁରେସନ୍ ପଏଣ୍ଟରେ ପାଣି ଯଦି ଜମି ରହିଯାଏ, ତାହେଲେ କିଛି ପଚିଯିବାର ସମ୍ଭାବନା ଅଛି। ତେଣୁ ଚାଷୀଙ୍କୁ ଏ ବାର୍ତ୍ତା ମଧ୍ୟ ଦେଉଛୁ ଯେ ସାଙ୍ଗେ ସାଙ୍ଗେ ଯଦି ନାଳି କରିକି ଯଦି କାଟିପାରିବେ, ପାଣିକି ମଧ୍ୟ ଡ୍ରେନ୍ ଆଉଟ୍ କରିପାରିବେ, ତାହେଲେ କିଛି ପରିମାଣରେ ଏ କ୍ଷୟକ୍ଷତିରୁ ରକ୍ଷା ପାଇପାରିବେ।
ଏଭଳି ବିପର୍ଯ୍ୟୟ ସମୟରେ ଚାଷୀଙ୍କୁ କେବଳ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ନୟାଗଡ଼ରୁ ସ୍ୱଦେଶ ରଥ, କାମାକ୍ଷାନଗରରୁ ରାକେଶ ଦେହୁରୀ, ଯାଜପୁରରୁ ଗୁଲାମ ଗସ୍ ଏବଂ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ହାଇକୋର୍ଟରେ ଖାରଜ। ପ୍ରତ୍ୟୁଷାଙ୍କ ନାଗରିକତ୍ୱ ନେଇ ବିଜେପିର ପରାଜିତ ପ୍ରାର୍ଥୀ ରୁଦ୍ରମାଧବ ରାୟ ଏହି ମାମଲା ଦାୟର କରିଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣିରେ ଭାରତୀୟ ଜନପ୍ରତିନିଧି ଆଇନ 1951ର ଅର୍ଡର 7 ରୁଲ୍ 11 ଆଧାରରେ ବିଚାର ପୂର୍ବରୁ ଏହାକୁ ଖାରଜ କରିବାକୁ ପ୍ରତ୍ୟୁଷା ଦାୟର କରିଥିବା ବିସ୍ କେସ୍କୁ ଗ୍ରହଣ କରି ହାଇକୋର୍ଟ ଏହି ମାମଲାକୁ ଖାରଜ କରିଛନ୍ତି। ଗତ କନ୍ଧମାଳ ଲୋକସଭା ଉପନିର୍ବାଚନରେ ପ୍ରତ୍ୟୁଷା ବିଜେପିର ରୁଦ୍ରମାଧବ ରାୟଙ୍କୁ ପରାସ୍ତ କରିଥିଲେ। ତେବେ ପ୍ରତ୍ୟୁଷା ଭାରତୀୟ ନାଗରିକ ହୋଇନଥିବା ଦର୍ଶାଇ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ରୁଦ୍ର ଏକ ନିର୍ବାଚନୀ ମାମଲା ଦାୟର କରିଥିଲେ।
ସତ୍ୟର ବିଜୟ ହେଇଛି, ଏଇଟା କନ୍ଧମାଳ ଲୋକଙ୍କର ବିଜୟ। ମୋର ସଦାବେଳେ ଭାରତୀୟ ନ୍ୟାୟାଳୟ ଉପରେ ଅଟୁଟ ବିଶ୍ୱାସ ରହି ଆସିଛି and now I'll concentrate and continue to serve the people of Kandhamal and fulfill the dreams and promises of my late husband.
ଶହୀଦ ଓଡ଼ିଆ ବିଏସ୍ଏଫ୍ ଯବାନ କିଶୋର ରାଉତଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ ପୈତୃକ ଗାଁରେ ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନିଜ ଗାଁ ଦେଉଳତରାରେ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଥିଲା। ଶେଷକୃତ୍ୟ ପୂର୍ବରୁ ଶହୀଦ କିଶୋରଙ୍କ ମରଶରୀରକୁ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଦେଉଳତରା ଖେଳ ପଡ଼ିଆରେ ମରଶରୀର ପହଞ୍ଚିବା ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଆଳି ବିଧାୟକ ଦେବେନ୍ଦ୍ର ଶର୍ମା, କେନ୍ଦ୍ରାପଡ଼ା ଏସ୍ପି ନୀତିନଜିତ ସିଂ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଏସ୍ଏଫ୍ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ସେ କ୍ଷତିକି ଯେମିତି ଆଉ ଭରଣା କରି ହବନି। ଏ ଦୁଃଖକୁ ଆମେ ସହିପାରୁନୁ। ତଥାପି ଗର୍ବ ଅନୁଭବ କରୁଛୁ, ଏ ମାଟି, ଏ ଦେଶ, ଜାତି ପାଇଁ ସେ ଶହୀଦ ହେଇଛି, ଆମେ ଗର୍ବିତ।
ଦୁଃଖ ଖବର, ଯେଉଁ ଦୁର୍ଘଟଣାଟି ହେଲା ବିଏସ୍ଏଫ୍ ଉଡ଼ାଜାହାଜର 10 ଜଣ ଯେଉଁ ମୃତ୍ୟୁ ହୋଇଛନ୍ତି, ଆମ ଦେଶର ଶହୀଦ ହେଇଛନ୍ତି। ମୁଁ ସମସ୍ତଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରୁଛି, ଖାସ କରିକି ସ୍ୱର୍ଗୀୟ ଶ୍ରୀ କିଶୋର ରାଉତ, ଯିଏ ଆମର ରାଜକନିକା କେନ୍ଦ୍ରାପଡ଼ାର, ଓଡ଼ିଶାର, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଭୁବନେଶ୍ୱର ଶୈଳଶ୍ରୀ ବିହାର ଡାକ୍ତର ଦମ୍ପତି ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ଚାକରାଣୀ ଟିକିନା ଗିରଫ। ଗତକାଲି ଟିକିନାର ସ୍ୱାମୀ ଯବାନ ନାୟକକୁ ଗିରଫ କରାଯାଇଥିଲା। ଘଟଣାରେ ପୂର୍ବରୁ 3 ଜଣ ଗିରଫ ହୋଇଥିଲେ। ଡବଲ ମର୍ଡର ପଛରେ ଟିକିନା ଓ ପୂର୍ବରୁ ଗିରଫ ହୋଇଥିବା ଚାକରାଣୀ ନିନି ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ଟିକିନାର ଗିରଫଦାରୀ ସହ ଘଟଣାରେ ସମ୍ପୃକ୍ତ ସମସ୍ତ 5 ଅଭିଯୁକ୍ତ ଧରାପଡ଼ିଛନ୍ତି।
ଟିକିନା ଯେଉଁ ତାଙ୍କର ଚାକରାଣୀ ଅଛି ଥିଲା, ତାଙ୍କୁ ବିଜୟୱାଡ଼ାରେ ଟ୍ରେସ୍ କଲେ। ବିଜୟୱାଡ଼ାରେ ଟ୍ରେସ୍ କରିବା ପରେ ତାଙ୍କୁ ଏବେ ଆଜି ଗିରଫ କରାଯାଇଛି। ତାର ସ୍ୱାମୀ ଯବାନ ଯୋଗୀ ଆଉ ଜଣେ ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଇଏ ଦୁଇ ଲୋକଙ୍କୁ କାଲି କୋର୍ଟକୁ ଫରୱାର୍ଡ କରାଯିବ। ଦରକାର ଯଦି ପଡ଼ିବ ତାହେଲେ କାଲି ତାଙ୍କୁ ଆମେ ରିମାଣ୍ଡରେ ବି ଆଣିବା ପାଇଁ ନିଷ୍ପତ୍ତି ନେବୁ।
ଆସନ୍ତାକାଲି ବଡ଼ଦିନ, ଆଉ ମାତ୍ର କେଇ ଘଣ୍ଟା ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଉତ୍ସବମୁଖର ସହରଠାରୁ ପୁରପଲ୍ଲୀ। ବଡ଼ଦିନକୁ ଶୃଙ୍ଖଳାର ସହ ପାଳନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆସୁଛନ୍ତି ପ୍ରଭୁ ଯୀଶୁ, ସେଥିପାଇଁ ଏ ପ୍ରସ୍ତୁତି। ଝିଲମିଲ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ, ଚିକ୍ ଚିକ୍ କରୁଛି ଖ୍ରୀଷ୍ଟମାସ ଷ୍ଟାର ଓ କ୍ରସ୍। ସବୁ ଚର୍ଚ୍ଚରେ ଜମି ଆସୁଛି ଭିଡ଼। କଟକରୁ କନ୍ଧମାଳ, ରାଜଧାନୀରୁ ରାଉରକେଲା, ସବୁଠି ଉତ୍ସବ ମୁଖର ପରିବେଶ।
ଆଗମନ କାଳରେ ଗୋଟେ ମାସ ବ୍ୟାପୀ ସମସ୍ତେ ଆମମାନେ ଆଧ୍ୟାତ୍ମିକ ଭାବରେ ଏବଂ ଚର୍ଚ୍ଚର ସାଜସଜାକୁ ନେଇକି ଆମମାନେ ପ୍ରସ୍ତୁତ ଅଛୁ ଏବଂ ଅତି ଆନନ୍ଦ ଉତ୍ସାହର ସହିତ ଏହି ପର୍ବଟି ଆମମାନଙ୍କର ପାଳିତ ହେବ।
ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ପ୍ରଥମେ ସମୂହ ପ୍ରାର୍ଥନା ଆଉ ତାପରେ ମହାଦିବ୍ୟ ଯଜ୍ଞ। ଖାଲି ଗିର୍ଜା ନୁହେଁ, ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଳନ ପାଇଁ ପ୍ରତିଟି ଖ୍ରୀଷ୍ଟାବଲମ୍ବୀଙ୍କ ଘରେ ଆକର୍ଷଣୀୟ ସାଜସଜା।
ଆମର ପ୍ରେୟର ବି ତ ହବ, ତା ସହିତ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ଆସିଛନ୍ତି ଆଉ ବହୁତ ଏକ୍ସାଇଟେଡ୍ ବି। ଆମେ ଘର ବି ସଜେଇ ସାରିଲୁଣି ଅଧା, ପିଠାପଣା ବି ହେଇଛି। ଆଉ କାଲିକୁ ବଡ଼ଦିନକୁ ସମସ୍ତଙ୍କ ଘରକୁ ବି ଆମେ ଯିବା, ରିଲେଟିଭ୍ସ ମାନଙ୍କୁ କେକ୍ ନେଇକି।
ବଡ଼ଦିନ ପାଳନ ପାଇଁ କନ୍ଧମାଳ ଜିଲ୍ଲାରେ ନାହିଁ ନଥିବା ଉତ୍ସାହ। ତେବେ 34 ଦଫା ଦାବି ପୂରଣ ନେଇ କୁଇ ସମାଜ ସମନ୍ୱୟ ସମିତି ପକ୍ଷରୁ ଆସନ୍ତାକାଲି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ଶୃଙ୍ଖଳାର ସହ ପର୍ବ ପାଳନ ଲାଗି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି।
ଆମେ ଏଇ ଯେଉଁ ବନ୍ଦ ଡାକରା ଦେଇଛୁ, ଏଇଟା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ନୁହଁ, ଏଇଟା ଗୋଟେ ଜିଲ୍ଲାର ହିତ ପାଇଁ ଆଉ ଜିଲ୍ଲାର ସାମୂହିକ ହିତ ପାଇଁ ତାକୁ ସରକାରଙ୍କୁ ପ୍ରତିବାଦ କରିକି, ଜିଲ୍ଲା ପ୍ରଶାସନକୁ ପ୍ରତିବାଦ କରି ଏ ବନ୍ଦ ଡାକରା ଦେଇଛୁ।
ଜିଲ୍ଲାପାଳଙ୍କୁ ଆମେ ଭେଟି ଆମେ ଅନୁମତି ମାଗିଲୁ ଏବଂ ତାଙ୍କୁ ଅନୁରୋଧ କଲୁ। ସେ ଆମମାନଙ୍କୁ ଆଶ୍ୱାସନା ଦେଲେ ଯେ କନ୍ଧମାଳ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଉତ୍ସାହ ସହିତ ଏଇ ବଡ଼ଦିନ ପାଳନ କରିବା ପାଇଁ ଆମମାନଙ୍କୁ ସେ ଉତ୍ସାହିତ କଲେ।
ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ପୁରା ରହିଛି ଆଉ ବଡ଼ଦିନ ସେମାନେ ସୁରୁଖୁରୁରେ ଶୃଙ୍ଖଳା ସହିତ ପାଳନ କରନ୍ତୁ।
ଏପଟେ ଝୁରାପାଲିରେ ପ୍ରଭୁ ଯୀଶୁ ଓ ମଦର ମେରିଙ୍କ ଏଭଳି ଆକର୍ଷଣୀୟ କଳାକୃତି କରି ବଡ଼ଦିନକୁ ନୂଆ ଢଙ୍ଗରେ ସ୍ୱାଗତ କରିଛନ୍ତି ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀ। 45 ଫୁଟ ଉଚ୍ଚତା ବିଶିଷ୍ଟ ଏ ବାଲୁକା ମୂର୍ତ୍ତି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, OTV.
ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଏ ପବିତ୍ର ଦିବସକୁ ଇସଲାମ ଧର୍ମାବଲମ୍ବୀ ବେଶ୍ ଶ୍ରଦ୍ଧା ଓ ଉତ୍ସାହର ସହ ପାଳନ କରିଛନ୍ତି। ଏହି ଅବସରରେ ମସଜିଦରେ ନମାଜ ପାଠ ସାଙ୍ଗକୁ ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମହମ୍ମଦଙ୍କ ଜୟନ୍ତୀ ପାଇଁ ମସଜିଦ, ଦରଘା ଓ ସାହି ବସ୍ତିଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଅନ୍ଧବିଶ୍ୱାସର କରୁଣ ପରିଣତି। ଅଙ୍ଗନବାଡି କର୍ମୀଙ୍କ 27 ଦିନର ଶିଶୁକୁ ତତଲା ଲୁହା କଣ୍ଟା ଚେଙ୍କ। ରୋଗ ଭଲ କରିବା ପାଇଁ ପରାମର୍ଶ ଦେଇଥିଲେ ଦିଶାରୀ। ଭାଗ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ସରକାରଙ୍କୁ ରିପୋର୍ଟ ଦେଲେ ସମବାୟ ସଚିବ। ଏପଟେ ମରୁଡ଼ି ସହାୟତା ବଣ୍ଟନ ପ୍ରକ୍ରିୟା ନେଇ ବିବାଦ। କଂଗ୍ରେସ କହିଲା ବେଆଇନ, ତଥ୍ୟ ମାଗିଲା ବିଜେପି। ସନ୍ଦିଗ୍ଧ ଆତଙ୍କବାଦୀ ରେହମାନ ସଚିବାଳୟ ଆସିବା ଅଭିଯୋଗର ତଦନ୍ତ କରିବ ଗଣଶିକ୍ଷା ବିଭାଗ। ସେପଟେ ଝାଡ଼ଖଣ୍ଡ ଲିଙ୍କ ନେଇ ତନାଘନା ଜାରି। ପ୍ରଥମେ ପୁନଃ ନିଯୁକ୍ତି ଘୋଷଣା, ପରେ ପ୍ରତ୍ୟାହାର ହେବ ଆନ୍ଦୋଳନ। ରୋକଠୋକ ଶୁଣାଇଲେ ଛଟେଇ ଚୁକ୍ତିଭିତ୍ତିକ ଶିକ୍ଷକ। ମନ୍ତ୍ରୀ କହିଲେ ସ୍ୟାଟଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା। ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟଙ୍କା ଫେରି ପାଇବା ନେଇ ଜମାକାରୀଙ୍କ ମନରେ ଆଶା ସଞ୍ଚାର। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରକ୍ରିୟା ସାରିବାକୁ ଦାବି। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଚିନ୍ତା। 10ଟି ଜିଲ୍ଲାରେ ସଭାପତି ଚୟନରେ ହୋଇପାରେ ଅଡୁଆ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ଏବଂ ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି। ସେପଟେ ମହାପୁରୁଷ ମହମ୍ମଦ ଜୟନ୍ତୀରେ ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।